ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ଧନୁ ସଂକ୍ରାନ୍ତିରୁ ମାସେ ଧରି ଚାଲିବାକୁ ଥିବା ପହିଲି ଭୋଗ ନୀତି ଶୃଙ୍ଖଳିତ ହେବ। ଡିସେମ୍ବର 16ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପହିଲି ଭୋଗ ମାସକ ଯାକ ରାତି 11ଟା 30ରେ ହେବ ପହୁଡ଼, ଆଉ ରାତି 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ଦିନ ରାତ୍ର 3ଟାରେ ଦ୍ୱାରଫିଟା ନୀତି ପାଇଁ ସ୍ଥିରୀକୃତ କରାଯାଇଛି। ଡିସେମ୍ବର 31 ରାତି ତମାମ ଦର୍ଶନ ରହିବାକୁ ଥିବାବେଳେ ଜାନୁଆରୀ 1 ତାରିଖ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହେବ। ତେଣୁ ସେଦିନ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ବିଶେଷ ଆଲୋଚନା ହୋଇଛି। ଦେବାଭିଷେକ ପୂର୍ଣ୍ଣିମା ଦିନ ନୀତି ସହଳ କରାଯିବାକୁ ମଧ୍ୟ ସ୍ଥିରକୃତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶୀତ ତାପ ନିୟନ୍ତ୍ରିତ ଛାୟା ସେଡ୍ର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥାରେ ଭକ୍ତ କରିବେ ଶୃଙ୍ଖଳିତ ଦର୍ଶନ। ଜାନୁଆରୀ 1 ତାରିଖଠାରୁ ଡ୍ରେସ୍ କୋଡ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ ଭକ୍ତ ନୂଆବର୍ଷରେ ପାରମ୍ପରିକ ପୋଷାକ ପରିଧାନ କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଅନୁପାଳନ ପୁରା ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ ଆସୁଥିବା ଭକ୍ତମାନେ ଏବଂ ଆମ ଭିତରର ଯେଉଁମାନେ ଆଞ୍ଚଳିକ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ତାକୁ ଅନୁପାଳନ କରୁଛନ୍ତି। ଆଉ ବିଶେଷ ଏନଫୋର୍ସମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ସେବାୟତ ନିଯୋଗ ସହଯୋଗ କରିବା ସହ ଉତ୍ସବକୁ ସଫଳ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଦିଆଯାଇଛି ନିମନ୍ତ୍ରଣ। ସେପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଠନ ହୋଇଛି ଅନେକ ସବ୍ କମିଟି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେ ନେଇ ଶ୍ରୀମନ୍ଦିର ଉତ୍ତର ପୂର୍ବ ନିକଟରେ ଐଶାନ୍ୟ କୋଣରେ ଯଜ୍ଞକୁଣ୍ଡ ପ୍ରସ୍ତୁତ କରାଯାଉଛି। ଏହି ଭବ୍ୟ ଆୟୋଜନ ପାଇଁ ଉଚ୍ଚସ୍ତରୀୟ କମିଟି କରାଯାଇଛି। ଏହି ଲୋକାର୍ପଣ ଉତ୍ସବର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନୀତି ସବ୍ କମିଟିରେ ଚୂଡ଼ାନ୍ତ ନୀତିକୁ ନେଇ ଡିସେମ୍ବର 11ରେ ହେବ ଛତିଶା ନିଯୋଗ ବୈଠକ। ନୀତିକୁ ଅନୁମୋଦନ ମିଳିବା ସହ ଆନନ୍ଦ ବଜାର ଶୃଙ୍ଖଳା ଉପରେ ହେବ ନିଷ୍ପତ୍ତି। ନିର୍ଦ୍ଧାରିତ ହେବାକୁ ଥିବା ମହାପ୍ରସାଦ ଦର ତାଲିକା ଉପରେ ହେବ ଆଲୋଚନା।